ଆଇପିଏଲ ଟ୍ରଫି। ଆସନ୍ତା ମାର୍ଚ୍ଚରୁ ଆଇପିଏଲ୍ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଥିବା ବେଳେ ଏହା ପୂର୍ବରୁ ଆଇପିଏଲ ଟ୍ରଫିକୁ ଶ୍ରୀମନ୍ଦିର ଅଣାଯାଇ ମହାପ୍ରଭୁଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇଛି। କୋଲକତା ନାଇଟ ରାଇଡର୍ସ ଫ୍ରାଞ୍ଚାଇଜ୍‌ର ସଦସ୍ୟମାନେ ଏହି ଟ୍ରଫି ଆଜି ଶ୍ରୀମନ୍ଦିରକୁ ଆଣି ସେବାୟତଙ୍କ ମାଧ୍ୟମରେ ପୂଜାର୍ଚ୍ଚନା କରିଛନ୍ତି। ଏହି ଟ୍ରଫିକୁ ଦେଖିବା ପାଇଁ ପ୍ରବଳ ଲୋକଙ୍କ ସମାଗମ ହୋଇଥିଲା। ତେବେ ଗତବର୍ଷ କୋଲକତା ନାଇଟ ରାଇଡର୍ସ ଆଇପିଏଲ ଟ୍ରଫି ହାତେଇଥିବା ବେଳେ ଚଳିତ ଆଇପିଏଲ ଟ୍ରଫି ପୁନର୍ବାର କିଭଳି ନିଜ କବ୍ଜାରେ ରଖିବ, ସେ ନେଇ ସଦସ୍ୟମାନେ ଆଶାବାଦୀ ଅଛନ୍ତି। ଅନ୍ୟପଟେ ଆଇପିଏଲ ଟ୍ରଫି ଦେଖି ସେବାୟତମାନେ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। ନୂତନ ସିଜନ ପୂର୍ବରୁ ଏହି ଟୁର୍ରେ ନଅଟି ସହରରେ ପ୍ରତିଷ୍ଠିତ ଟାଟା ଆଇପିଏଲ ଟ୍ରଫି ଯାତ୍ରା କରିବ, ଯାହା ଫେବୃଆରୀ 14ରୁ ଗୌହାଟୀରେ ଆରମ୍ଭ ହେବ ଏବଂ ଶେଷରେ ମାର୍ଚ୍ଚ 12 ଏବଂ 16 ସୁଦ୍ଧା କୋଲକାତାକୁ ଫେରିବ। ଏହି ଟୁର୍ ଗୌହାଟୀ, ଭୁବନେଶ୍ୱର, ଜାମଶେଦପୁର, ରାଞ୍ଚି, ଗ୍ୟାଙ୍ଗଟକ, ସିଲିଗୁଡ଼ି, ପାଟନା, ଦୁର୍ଗାପୁର ଏବଂ କୋଲକାତା ସମେତ ବିଭିନ୍ନ ଅଞ୍ଚଳକୁ କଭର କରିବ। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।